ନମସ୍କାର, ଆଜିର ସକାଳକୁ ଆପଣମାନଙ୍କୁ ସ୍ୱାଗତ। କୁମାର ଆଲୋକ କ୍ରିଏସନ୍ ପକ୍ଷରୁ ମୁଁ କୁମାର ଆଲୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସେଗମେଣ୍ଟ ହେଲା ମନ୍ଦିର ନିର୍ମାଣ କିମ୍ବା ମନ୍ଦିରରେ ଦାନ କଲେ ଲୋକଙ୍କର ଭୋକ ମେଣ୍ଟିବ କି? କ୍ଷମା କରିବେ ଦର୍ଶକ ବନ୍ଧୁ, ମୋର ଏହା କହିବାର ତାତ୍ପର୍ଯ୍ୟକୁ ଆପଣ ଭୁଲ ଦିଗରେ ନେବେ ନାହିଁ, କାରଣ ମୁଁ ବି ଜଣେ ହିନ୍ଦୁ। ଆମର ଦେବାଦେବୀ ପୂଜନକୁ ମୁଁ ସମର୍ଥନ କରେ ଏବଂ ଭକ୍ତି ମଧ୍ୟ କରେ। କିନ୍ତୁ ୟାର ମାନେ ନୁହେଁ ଯେ ମୁଁ ଅନ୍ଧ ଭାବରେ ସବୁ କଥାକୁ ଗ୍ରହଣ କରିବି। ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ ମାସରୁ ଦେଶ ଓ ରାଜ୍ୟ କରୋନା ପ୍ରକୋପରେ କବଳିତ ଏବଂ ଏହି କରୋନା ଯୋଗୁଁ ବର୍ତ୍ତମାନ ସାରା ଦେଶରେ ସ୍ଥିତି ଦୋହଲିବାରେ ଲାଗିଲାଣି, ଅର୍ଥନୀତି ଦୁର୍ବଳ। କିନ୍ତୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଦରମା ଦେଇପାରିବେନି କହି କର୍ମଚାରୀମାନଙ୍କୁ ଛଟେଇ କରୁଛନ୍ତି। କଳକାରଖାନା ସବୁ ବନ୍ଦ ହୋଇପଡ଼ିଛି, ଯାହାଫଳରେ ଲକ୍ଷ ଲକ୍ଷ ବେକାର ସୃଷ୍ଟି ହେବାରେ ଲାଗିଲେଣି ଏବଂ ଯେଉଁମାନେ କିଛି ରୋଜଗାର ବି କରୁଥିଲେ, ସେମାନେ ବି ତାଙ୍କ ରୋଜଗାର ହରାଇ ବସିଲେଣି। କିନ୍ତୁ ଏହି ଦୁର୍ଦିନ ସମୟରେ ମନ୍ଦିର ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ହେବା ଠିକ୍ ଅଛି, କାହିଁକିନା ଶ୍ରୀରାମ ମନ୍ଦିର ଏଭଳି ଏକ ହିନ୍ଦୁମାନଙ୍କ ସ୍ୱପ୍ନ, ଯେଉଁଟାକି ବାସ୍ତବରେ ଐତିହାସିକ। କାରଣ ଏଇ ହିନ୍ଦୁ, ବହୁତ ସଂଖ୍ୟାରେ ହିନ୍ଦୁ ଏଇ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ନିଜର ପ୍ରାଣ ବଳି ଦେଇଛନ୍ତି, ଯେଉଁଟାକି 1990 ଦଶକର ଭିଡ଼ିଓ ଦେଖିଲେ ଯେ କାହାର ବି ଦେହ ଟାଙ୍କୁରି ଉଠିବ, ଏତେ ସନ୍ଦେହ ନୁହେଁ। କାହିଁକିନା ହିନ୍ଦୁମାନଙ୍କୁ ଯେଉଁଭଳି ହିସାବରେ ମାରି ଫିଙ୍ଗି ଦିଆଯାଇଥିଲା ସରଯୂ ନଦୀରେ, ତା ବାସ୍ତବିକ ଦୁଃଖଦାୟକ। ଆଜି ସେଇ ହିନ୍ଦୁମାନଙ୍କର ପ୍ରାଣବଳି ସଫଳ ହେଇଛି। ସେଥିପାଇଁ ମୁଁ ଦେଶବାସୀ ତଥା ଆମର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। କିନ୍ତୁ ସରକାରଙ୍କୁ ଏହା ମଧ୍ୟ କହୁଛି ଯେ କୋଟି କୋଟି ଟଙ୍କାର ମନ୍ଦିର ନିର୍ମାଣ କରିଦେଲେ ଲୋକଙ୍କର ଭୋକ ମେଣ୍ଟିଯିବ ନାହିଁ। ଏଣୁ ସରକାର ପ୍ରଥମେ ସାଧାରଣ ଜନତାଙ୍କ ପେଟ ପାଟଣା ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ସାଧାରଣ ଜନତାଙ୍କର ରୋଜଗାରକ୍ଷମ ହେଲେ ଦେଶ ତଥା ରାଜ୍ୟର ଉନ୍ନତି ହେବ। ତାପରେ ଆଉ ଗୋଟେ କଥା, ଯେତେବେଳେ ଆମର କେହି ବନ୍ଧୁବାନ୍ଧବ କିମ୍ବା ନିଜ ପରିବାରର କେହି ମୃତ୍ୟୁବରଣ କରୁଛି, ତାର ଯେତେବେଳେ ଦାହ ସଂସ୍କାର କରାଯାଉଛି କିମ୍ବା ତାର ଦଶାହ କର୍ମ କରାଯାଉଛି, ସେତେବେଳେ ସରକାର କହୁଛନ୍ତି 20 ଜଣରୁ ଅଧିକ ବ୍ୟକ୍ତି ରହିବେ ନାହିଁ। ଯେତେବେଳେ ବିବାହ କର୍ମ କରାଯାଉଛି, ସେତେବେଳେ ସରକାର କହୁଛନ୍ତି 50ରୁ ଅଧିକ ବ୍ୟକ୍ତିଙ୍କୁ ସେଥିରେ ସାମିଲ କରାଯାଇପାରିବ ନାହିଁ। କିନ୍ତୁ ଯେତେବେଳେ କୌଣସି ରାଜନୈତିକ ନେତା କିମ୍ବା କୌଣସି ଦଳୀୟ କର୍ମୀ ସେମାନଙ୍କର ଦଳୀୟ କାର୍ଯ୍ୟ କରୁଛନ୍ତି, ସେହି ସମୟରେ ହଜାର ହଜାର ଲୋକ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି କିମ୍ବା ସଭାସ୍ଥଳରେ ଏକାଠି ହେଉଛନ୍ତି। ଏହା କେଉଁ ପ୍ରକାର ନୀତି ନିୟମ? କାରଣ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ବାସ କରୁଛୁ ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ବାସ କରିବା ମାନେ ସମସ୍ତଙ୍କର ସମାନ ଅଧିକାର ରହିଛି। କେତେବେଳେ ଥାଳି ପିଟିବା ନାଁରେ, କେତେବେଳେ ଆମର ଉତ୍କଳ ସଙ୍ଗୀତ ଗାଇବା ନାଁରେ, ଏଇଭଳି ବିଭିନ୍ନ ଜିନିଷ ଦେଖିବାକୁ ମିଳିଛି। ତ ଆପଣମାନେ ବିଚାର କରନ୍ତୁ, କ'ଣ ଘରେ ରହି ଏସବୁ କରି ହେଇନଥାନ୍ତା କି? ସେ ସମୟରେ ଉତ୍କଳ ସଙ୍ଗୀତ ଗାନ ଆମ ରାଜ୍ୟ ସରକାର କହିଲେ ଉତ୍କଳ ସଙ୍ଗୀତ ଠିକ୍ ଅଛି, ଆମେ ବି ଯେହେତୁ ଓଡ଼ିଶାବାସୀ, ଉତ୍କଳ ସଙ୍ଗୀତ ଆମ ଉତ୍କଳୀୟମାନଙ୍କର ଗର୍ବ ଓ ଗୌରବ। କିନ୍ତୁ ସେ ଉତ୍କଳ ସଙ୍ଗୀତ ରାଜରାସ୍ତା କିମ୍ବା କୌଣସି ସଭାସ୍ଥଳରେ ଗାଇ ଗୁଆ ନଯାଇ ଘରେ ମଧ୍ୟ ଲୋକେ ଗାଇପାରିଥାନ୍ତେ। କିନ୍ତୁ ସରକାର କହିଲେ କ'ଣ ନା ରାଜରାସ୍ତାରେ ଓହ୍ଲେଇକି ଗାଇବେ। ଏହା କେଉଁ ପ୍ରକାର ନୀତି ନିୟମ? ଆପଣମାନେ ନୀତି ନିୟମ ତିଆରି କରିବେ, ଆପଣମାନେ ଭାଙ୍ଗିବେ, ସେଇଟା ହେଉଛି ଠିକ୍। କିନ୍ତୁ ଆମେମାନେ କୌଣସି ଜରୁରୀ କାମରେ ଯଦି ମାର୍କେଟ ଯିବୁ, ହସ୍ପିଟାଲ ଯିବୁ କିମ୍ବା କୌଣସି ପାରିବାରିକ କାମରେ ଯିବୁ, ତାହେଲେ ଆମ ଉପରେ ମାଡ଼। ଇୟା କ'ଣ ଗଣତନ୍ତ୍ର ରାଷ୍ଟ୍ରର ସ୍ୱାଧୀନତା? ଇୟା କ'ଣ ଜଣେ ଗଣତନ୍ତ୍ର ଦେଶର ନାଗରିକର ପ୍ରକୃତ ସାର୍ବଭୌମତ୍ୱ? ବିଚାର କରନ୍ତୁ ଆପଣମାନେ। ମୁଁ ପୁଣି ଥରେ କହୁଛି, ମୁଁ ଗଣତନ୍ତ୍ର ରାଷ୍ଟ୍ରରେ ବାସ କରୁଛି। ଆମେ ସରକାରଙ୍କୁ ସମ୍ମାନ କରୁ, ସରକାରଙ୍କ ନୀତି ନିୟମକୁ ସମ୍ମାନ କରୁ, କିନ୍ତୁ ତା'ର ମାନେ ନୁହେଁ ଯେ ଆମେ ସବୁ କଥାକୁ ସହିବୁ ବୋଲି। କାରଣ ଆମର ବି ଅଧିକାର ରହିଛି ସ୍ୱାଧୀନ ଭାବରେ ବଞ୍ଚିବାର। ଏଣୁ ଏଭଳି ପକ୍ଷପାତିତା ନୀତି ନିୟମ ନ କରି ସମସ୍ତଙ୍କ ପାଇଁ ଯେଉଁଟା ପ୍ରଯୁଜ୍ୟ, ସେଇ ନୀତି ନିୟମ ଯଦି ସରକାର କରନ୍ତେ, ତାହେଲେ ଦେଶବାସୀ ତଥା ସାଧାରଣ ଜନତା ଖୁସି ହୁଅନ୍ତେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଆଜିର ଏହି ସେଗମେଣ୍ଟ ମୋର କୌଣସି ରାଜନୈତିକ ଦଳ କିମ୍ବା କୌଣସି ଧାର୍ମିକ ଦେବାଦେବୀକୁ ଆକ୍ଷେପ କରିବାର ମାନେ ନୁହେଁ। ହଁ, ଆଉ ଗୋଟେ କଥା ମନେ ପକାଇ ଦେଉଛି, ଆମେ ହଜାର ହଜାର ଟଙ୍କା ମନ୍ଦିର ଗୁଡ଼ାକରେ ଦାନ ଦେଉଛେ, କାହିଁକିନା ଭଗବାନଙ୍କୁ ଆମେ ଦାନ ଦେଲେ ଆମର ପୁଣ୍ୟ ପ୍ରାପ୍ତି ହେବ। କେବେ କୌଣସି ଗରିବଟିଏ ମନ୍ଦିର କଡ଼ରେ ଥିବାର ଆମେ ତାକୁ କେବେ ଟଙ୍କାଟେ ଦେଇଛେ କି? ନାଇଁ। ମନ୍ଦିର ଗୁଡ଼ାକରେ କୋଟି କୋଟି ଟଙ୍କାର ସମ୍ପତ୍ତି ଭରି ରହିଛି, କିନ୍ତୁ କରୋନା ଭଳି ଦୁର୍ବିପାକ ସମୟରେ କେଉଁ ମନ୍ଦିର ଟ୍ରଷ୍ଟ ଟଙ୍କାଟି ଅନୁଦାନ ରାଶି ଦେଇଛି କି? ଦେଇନି। ଆପଣମାନେ ଥରେ ବିଚାର କରିଛନ୍ତି? ସେ ମନ୍ଦିର ଟ୍ରଷ୍ଟ ଦରକାର ପଡ଼ିଲେ ଏଇ ରାଜନେତାଙ୍କ କାମରେ ଆସେ, ନେତା, ମନ୍ତ୍ରୀ, ଏମଏଲଏଙ୍କ କାମରେ ଆସେ ସେ ଟଙ୍କା। ତେଣୁ ଦର୍ଶକ ବନ୍ଧୁ, ବେଳ ହଁ ସାବଧାନ ନୀତି ଆପଣାନ୍ତୁ। ମନ୍ଦିର ଗୁଡ଼ିକରେ ଟଙ୍କା ଦାନ ନ ଦେଇ କୌଣସି ଗରିବ କିମ୍ବା ବୃଦ୍ଧ ବୃଦ୍ଧଙ୍କୁ ଦେଲେ ତାଙ୍କ ଆଶୀର୍ବାଦରେ ହିଁ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।